ବାତ୍ୟାର ପ୍ରଭାବରେ ପୁରୀର ବୀରହରେକୃଷ୍ଣପୁର ପଞ୍ଚାୟତର ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ପ୍ରାୟ 20ଟି ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗାଁରେ କୌଣସି କଚ୍ଚା ଘର ଆଉ ନାହିଁ। ଚାଷ ଉଜୁଡ଼ି ଯାଇଥିବା ବେଳେ ବହୁ ଘର ସହିତ ଗୃହପାଳିତ ପଶୁଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଅମଳ ଧାନ ସବୁକିଛି ଗଜା ହୋଇଯାଇଛି। ହଜାର ହଜାର ନଡ଼ିଆ ଗଛ ସବୁ ଭାଙ୍ଗିଯାଇଛି। ଜୀବିକା ହରାଇଛି ନଡ଼ିଆ ଚାଷୀ। ବାତ୍ୟା ପରେ ବୀରଗୋବିନ୍ଦପୁର ସ୍ଥିତି ପରଖିଛି ନ୍ୟୁଜ୍ 18 ଟିମ୍।
ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତ ବାତ୍ୟା ଫୋନି ମାଡ଼ରେ ପାଖାପାଖି 20ରୁ ଅଧିକ ଗାଁ ପୁରା ଛାରଖାର ହୋଇଯାଇଛି। ଧାନ ଚାଉଳ ନଷ୍ଟ ସହ ଜୀବନ ଜୀବିକା ହରାଇଛନ୍ତି ଗ୍ରାମବାସୀ। କିନ୍ତୁ ଏବେ ବି ଛାରଖାର ହୋଇ ରହିଛି ଗାଁ। କେବେ ସ୍ୱାଭାବିକ ଅବସ୍ଥାକୁ ଫେରିବ ତାହା ବି ଅନିଶ୍ଚିତତା ଭିତରେ ରହିଛି।
ସାର୍, ମୋ ଗ୍ରାମ ରେଣ୍ଡୋର କୌଣସି ପ୍ରକାର ସ୍ଥିତି ବର୍ତ୍ତମାନ ପୁରା ଜଟିଳ ସମସ୍ୟାରେ। ମ୍ୟାକ୍ସିମମ୍ ଆଜ୍ଞା 80-90% ଘର ଭାଙ୍ଗି ଯାଇଛି। ବର୍ତ୍ତମାନ ଲୋକ ଖାଇବା ପିଇବାକୁ ପାଉନାହାନ୍ତି। ସରକାରଙ୍କର କୌଣସି ସାହାଯ୍ୟ ସମ୍ମତି ଏଠି ମିଳୁନି। ଗାଈ ଗୋରୁ ଛେଳି ମେଣ୍ଢା ବହୁତ କିନ୍ତୁ ଆମର କ୍ଷୟକ୍ଷତି ହେଇଛି। ଘର ଦ୍ୱାର ଧନ ଜୀବନ ବହୁତ କିଛି ନଷ୍ଟ ହେଇଛି। ଆମେ ସମ୍ପୂର୍ଣ୍ଣ ଆଜ୍ଞା ଖାଦ୍ୟ ବିନା ବି ବହୁତ ହଇରାଣ।
ବାତ୍ୟାରେ ତ ବାପର ସାଡ଼େ ଭାତ ରାନ୍ଧୁଛି, ଆଡ଼େ ଦେଖିଲା ବେଳକୁ ଛେଳି ସବୁ ସେଇ ନଡ଼ିଆ ଗଛ ପଡ଼ିକିରି ସବୁ ମାଡ଼ି ବଇଛି। ଆଉ
କେତେ କ'ଣ ଛେଳି ମରିଛନ୍ତି?
ଛେଳି 40ଟା ଦେଖିଲା ବେଳକୁ ମରିଯାଇଛନ୍ତି, ଆଉ 5ଟା ଅଛନ୍ତି। ସେଇ 5ଟାକ ମେଲାକୁ କାଢ଼ିକି ଆଣିଲି। ପିଲା ତକ ମରିଯାଇଛନ୍ତି, 5ଟା ପିଲା, 6ଟା ପିଲା ଅଛନ୍ତି।
ଆଜ୍ଞା, ନଡ଼ିଆ ଆମର ହେଉଛି ମୁଖ୍ୟ ଆୟ। ତ ନଡ଼ିଆ ପ୍ରତି 3 ମାସରେ ଫଳେ। ତ 5000 ନଡ଼ିଆ ଗଛ ଆମ ଏଇ ରାହାଙ୍ଗିରା ଉତ୍ତର ସପଡ଼ା ଗାଁରେ ଅଛି। ତ ୟା ଗୋଟିଏ ବି ନଡ଼ିଆ ଗଛ ନାହିଁ। ଆପଣ ଦେଖିବେ, ଭିଜୁଆଲ୍ ଦେଖିବେ ତ 100 ନଡ଼ିଆ ଗଛ ବଞ୍ଚିଛି, ଆଉ ସବୁ ଯାକ ନଡ଼ିଆ ଗଛ ଯାଇଛି। ନଡ଼ିଆ ଯୋଗୁଁ ଆମେ ଚଳୁ। ତ 3 ମାସ ସେ ଫଳ ଆଜ୍ଞା। 3 ମାସକୁ ଆମକୁ ପ୍ରତ୍ୟେକ ଘର ପିଛା ଯାହାହେଲେ ବି 2000 4000 ଭିତରେ ଇନକମ୍ ଆମକୁ ଦିଏ। ତ ସେସବୁ ଗଲା ଆମର ଆଜ୍ଞା, କିଛି ବି ନାହିଁ।
ସର୍ବସ୍ୱାନ୍ତ କରିଦେଇ ଯାଇଛି ବାତ୍ୟା ଫୋନି। ଇଏ ହେଉଛି ବୀରହରେକୃଷ୍ଣପୁରର ଉତ୍ତରେଶ୍ୱର ପଡ଼ା ଗାଁ। ଜଣେ ବ୍ୟକ୍ତି ଛେଳି ଚାଷ କରି ପେଟ ପୋଷୁଥିଲେ। ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ବି ଆଣିଥିଲେ। କିନ୍ତୁ ବାତ୍ୟାରେ ଗୁହାଳ ଘର ଭାଙ୍ଗି ପ୍ରାୟ 40ଟି ଛେଳି ମରିଯାଇଛନ୍ତି। କେବଳ ଛେଳି ନୁହେଁ, 7 ଦିନ ତଳେ ତାଙ୍କ ବାପା ବି ଚାଲିଯାଇଛନ୍ତି। ଏବେ କେମିତି ଚଳିବେ, କେମିତି ଏକାଦଶ କର୍ମ କରିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।